ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନୋଏଡାରେ ଭାଙ୍ଗିଲା ବେଆଇନ ନିର୍ମାଣ ସୁପାରଟେକ୍ ଟ୍ୱିନ୍ ଟାୱାର। ଆଉ ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ଭୁବନେଶ୍ୱରରେ ବେଆଇନ ଭାବେ ତିଆରି 200 ଅଟ୍ଟାଳିକାକୁ ଆମ ରାଜ୍ୟ ପ୍ରଶାସନ କେବେ ଭାଙ୍ଗିବ, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜଧାନୀରେ 487ଟି ବେଆଇନ ଆପାର୍ଟମେଣ୍ଟ ଥିବାବେଳେ ଏଥିରୁ 200 ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ରହିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ସର୍ଭେ ଚାଲିଛି, ଆଉ ଏହି ସମସ୍ୟା ପାଇଁ ବିଡିଏ ଓ ବିଏମ୍ସି ଉତ୍ତରଦାୟୀ। ଏନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ମାଟିରେ ମିଶିଲା ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ଦୁର୍ନୀତିର ଅଟ୍ଟାଳିକା ଏବେ ଇତିହାସ। ବେଆଇନ ନିର୍ମାଣର ପାଲଟିଗଲା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଟ୍ୱିନ୍ ଟାୱାର ଭଳି ମାଟିରେ ମିଶିବ କି ଅନ୍ୟ ବେଆଇନ ନିର୍ମାଣ? ଆମ ରାଜ୍ୟରେ ନିଆଯିବ କି ଟ୍ୱିନ୍ ଟାୱାର ଭଳି କାର୍ଯ୍ୟାନୁଷ୍ଠାନ? ରାଜଧାନୀ ଭୁବନେଶ୍ୱରର ଧୂଳିସାତ ହେବ କି ବେଆଇନ ନିର୍ମାଣ? ଭାଙ୍ଗିବ କି ଅସଂଖ୍ୟ ବେଆଇନ ଆପାର୍ଟମେଣ୍ଟ? ବେଆଇନ ନିର୍ମାଣ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାଟିରେ ମିଶିଛି ଦିଲ୍ଲୀ ନୋଏଡା ସ୍ଥିତ ସୁପରଟେକ୍ ଟ୍ୱିନ୍ ଟାୱାର। ରବିବାର ମାତ୍ର 7 ସେକେଣ୍ଡରେ ଧୂଳିସାତ ହୋଇଛି ଏହି ଅବୈଧ ନିର୍ମାଣ। ନୋଏଡାରେ ଯଦି ବେଆଇନ ନିର୍ମାଣ ମାଟିରେ ମିଶିଲା, ତାହେଲେ ବେଆଇନ ନିର୍ମାଣକାରୀଙ୍କ କବ୍ଜାରେ ଥିବା ଭୁବନେଶ୍ୱରରେ ବି କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ ଉଠିଲାଣି ପ୍ରଶ୍ନ। ସରକାରୀ ତଥ୍ୟ ଅନୁସାରେ ଭୁବନେଶ୍ୱରରେ 200ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ରହିଛି। 2021 ମାର୍ଚ୍ଚ 30ରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ଦେଇଥିବା ଲିଖିତ ଉତ୍ତର ଅନୁସାରେ 1643 ଆପାର୍ଟମେଣ୍ଟ ନକ୍ସା ଅନୁମୋଦିତ ହୋଇଥିବା ବେଳେ 487ଟି ବେଆଇନ ଭାବେ ନିର୍ମିତ ହୋଇଛି। ଏଥିମଧ୍ୟରୁ 200ଟି ଆପାର୍ଟମେଣ୍ଟକୁ ଭାଙ୍ଗିଦେବାକୁ ନିର୍ଦ୍ଦେଶ ରହିଛି। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର କାହିଁକି ଡରୁଛନ୍ତି, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ଆଇନ ଫାଙ୍କି କାହା ପୃଷ୍ଠପୋଷକତାରେ ବେଆଇନ ନିର୍ମାଣ ହୋଇଛି ଓ ବଢୁଛି, ତାହା ବି ଏବେ ପ୍ରଶ୍ନ ଘେରରେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି କି ଖାଲି ଭାଙ୍ଗିଦେଲେ ହେବ ନାହିଁ, ଅନ୍ୟ ବ୍ୟବସ୍ଥା ବି ହେବା ଦରକାର। ଏନେଇ ସର୍ଭେ ଚାଲିଛି। ବିଡିଏ ସଚିବ କହିଛନ୍ତି କି ସର୍ବକ୍ଷମାରେ କିଛି ଲୋକ ରେଗୁଲାରାଇଜ୍ କରିଥିବା ବେଳେ ଅନେକ ଷ୍ଟେ ଆଣିଛନ୍ତି। ବିଏମ୍ସି ଏରିଆ ଭିତରେ ବିଡିଏ ଭାଙ୍ଗିବା ଅନୁମତି ନାହିଁ। ବିଏମ୍ସିରେ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ବିଡିଏ ଅନୁମତି ଦେଇନଥାଏ, ବିଏମ୍ସି ଅନୁମତି ଦେଇଥାଏ। ବିଏମ୍ସି ଏବଂ କୋର୍ଟ ଅର୍ଡର ଅନୁସାରେ କାମ ହେବ। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ଅନୁସାରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେବ। ବେଆଇନ ନିର୍ମାଣ ସମ୍ପର୍କିତ ଫାଇଲ୍ ବିଏମ୍ସିକୁ ହସ୍ତାନ୍ତର ହୋଇସାରିଛି। ସେପଟେ Odisha Real Estate Regulatory Authority RERA ସଦସ୍ୟ କହିଛନ୍ତି କି ବେଆଇନ ନିର୍ମାଣ ଅଭିଯୋଗ ପାଇଲେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସେମିତି ଖାଲି ଭାଙ୍ଗିଦେଲେ ତ ହେବନି, ତା ପାଇଁ ବି କିଛି ଗୋଟେ ସୁଟେବଲ୍ ସମାଧାନ କରିବାକୁ ହିଁ ପଡ଼ିବ। ସେଇଟାର ସର୍ଭେ ବି ଚାଲିଛି।
ବହୁତ ବେଆଇନ ପାଇଁ ଗୋଟେ ହେଲା ସର୍ବକ୍ଷମାରେ କିଛି ଲୋକ ରେଗୁଲାରାଇଜ୍ କଲେ, ଆଉ କିଛି ଅନଅଥରାଇଜ୍ କେସ୍ ବୁକ୍ ହେଇଥାଇପାରେ, କେତେ ଜଣ ଷ୍ଟେ ଆଣିଥାଇପାରନ୍ତି, କେତେ ଜଣ ଅପିଲ କୋର୍ଟକୁ ଯାଇପାରିଥାଇପାରନ୍ତି।
ଗୃହ କ୍ରେତା ଯେଉଁମାନେ, ସେମାନେ ତାଙ୍କର ଯାହା ସମସ୍ୟା ରହିଛି ସେମାନେ ଆମ ପାଖରେ କମ୍ପ୍ଲେନ୍ ଫାଇଲ୍ କରିପାରିବେ ଏବଂ କମ୍ପ୍ଲେନ୍ ଫାଇଲ୍ କଲେ ଆମେ ଅପୋଜିଟ୍ ପାର୍ଟିକି ନୋଟିସ୍ କରୁଛୁ ଏବଂ ତାଙ୍କର ହିୟରିଂ କରୁଛୁ।
ଭୁବନେଶ୍ୱରରେ ବେଆଇନ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି କି ଏଭଳି ବେଆଇନ ନିର୍ମାଣକୁ କିଏ ସ୍ୱୀକୃତି ଦେଉଛି? ଏବେ ଉତ୍ତରପ୍ରଦେଶର ଯୋଗୀ ସରକାର ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି, ତେଣୁ ବେଆଇନ ନିର୍ମାଣକୁ ତୁରନ୍ତ ଭଙ୍ଗାଯାଉ। ସେହିପରି କଂଗ୍ରେସ ନେତା କହିଛନ୍ତି ସରକାର ସବୁ ଜାଣିଶୁଣି କରିଛନ୍ତି। ବିଡିଏ ଓ ବିଏମ୍ସିର ବିନା ଅନୁମୋଦନରେ କେହି କେବେ ବି ଅବୈଧ ନିର୍ମାଣ କରିବାକୁ ସାହସ କରିବେନି।
ଯେଉଁ 7ଟି ବଡ଼ ଡ୍ରେନେଜ୍ ଭୁବନେଶ୍ୱର ସହର ମଧ୍ୟରେ ଥିଲା, ସବୁ ଡ୍ରେନେଜ୍ ଉପରେ ଆପାର୍ଟମେଣ୍ଟ ହେଇଛି। ଆଉ ତାକୁ ପରମିସନ୍ କିଏ ଦେଇଛି? କେଉଁଠି ବିଡିଏ ପରମିସନ୍ ଦେଇଛି, ବିଏମ୍ସି ପରମିସନ୍ ଦେଇଛି। ତେଣୁ ଆପଣ ଯେଉଁଟାକୁ ଆମେ ଇଲିଗାଲ ବୋଲି କହୁଛୁ, ତାର ପଛପଟେ ଗୋଟେ ଲିଗାଲ ସାର୍ଟିଫିକେଟ୍ ବାଜିଛି।
ଯଦି ଭୁବନେଶ୍ୱର ସେଇଭଳି ବେଆଇନ ନିର୍ମାଣ ଥିବ, ତା ଅନୁରୂପ ଦଶା ଭୋଗିବ, ଅନୁରୂପ ଦଶା ଭୋଗିବାକୁ ବାଧ୍ୟ। ବେଆଇନ ନିର୍ମାଣ ବିରୋଧରେ ଆମେ ଦାବି କରୁ, ଯେଉଁମାନେ ବେଆଇନ ନିର୍ମାଣ କରିଛନ୍ତି ସେମାନଙ୍କ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବେଆଇନ ନିର୍ମାଣ ଓ ଜବରଦଖଲ ଯୋଗୁଁ ବର୍ଷା ହେଲା ମାତ୍ରେ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ହେଉଛି। କାରଣ ବିଭିନ୍ନ ଜଳାଶୟ, ଡ୍ରେନ୍ ଆଦିକୁ ପୋତି ତା ଉପରେ ଘର ତିଆରି କରାଯାଉଥିବାରୁ ଜଳ ନିଷ୍କାସନ ହୋଇପାରୁନି। ତେଣୁ ନୋଏଡା ଟ୍ୱିନ୍ ଟାୱାର କାର୍ଯ୍ୟାନୁଷ୍ଠାନ ପରେ ଭୁବନେଶ୍ୱରରେ ବି ବେଆଇନ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିନ ଗଡୁଛି, ଅଳିଆ ଗଦା ବି ବଢୁଛି। ଡମ୍ପିଂ ୟାର୍ଡକୁ ଯାଉନି ରାଜଧାନୀର ଅଳିଆ। କାରଣ ଅଳିଆ ଡମ୍ପିଂକୁ ରେଡ୍ ସିଗ୍ନାଲ ଦେଖାଇଛନ୍ତି ଦାରୁଠେଙ୍ଗବାସୀ। ଲୋକଙ୍କୁ ବୁଝାଇ ନୟାନ୍ତ ହେଲାଣି ବିଏମ୍ସି, କିନ୍ତୁ କିଛି ଲାଭ ହେଉନି। ହୋଇପାରେ ଦିନ ଆସିବ ଆପଣଙ୍କ ଘରୁ ଅଳିଆ ବାହାରକୁ ଯିବନି। ତେଣୁ କ'ଣ କରିବ ବିଏମ୍ସି? ଅଳିଆ ଗଦା କରିବାକୁ ବିକଳ୍ପ କ'ଣ? ଲୋକଙ୍କ ବିରୋଧ ଯୋଗୁଁ ଦାରୁଠେଙ୍ଗରେ ଅଳିଆ ପକାଯାଇ ପାରୁନି। ଗାଁ ଲୋକଙ୍କ ସହ ଆଲୋଚନା ବି କରୁଛି ବିଏମ୍ସି, କିନ୍ତୁ ସହର ଭିତରୁ କେବେ ଉଠିବ ଅଳିଆ ସେ ଉତ୍ତର ବି କାହା ପାଖରେ ନାହିଁ।
ଦାରୁଠେଙ୍ଗ ଗ୍ରାମବାସୀ ବିଏମ୍ସିର ପ୍ରତିଶ୍ରୁତିକୁ ଭରସାକୁ ନେଉଛନ୍ତି ନା ବିଏମ୍ସି ତାର ପ୍ରତିଶ୍ରୁତି ପାଳନ କରୁଛି? ତେଣୁ ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାର ଘଟଣାରେ ହସ୍ତକ୍ଷେପ କରି ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ଏପଟେ ଅଳିଆ ସମସ୍ୟାକୁ ନେଇ ଆମେ ରିଆଲିଟି ଚେକ୍ କରିଥିଲୁ ଏବଂ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ପ୍ରାୟ 550 ଟନ୍ ଅଳିଆ ବାହାରୁଛି। ଅଳିଆକୁ ୱାର୍ଡ ୱାରି ସଂଗ୍ରହ ପରେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ଜମା ହୁଏ, ପରେ ସେଠୁ ଦାରୁଠେଙ୍ଗରେ ଡମ୍ପ କରାଯାଏ। 550 ଟନ୍ରୁ ପ୍ରାୟ 300 ଟନ୍ ଅଳିଆ ଦାରୁଠେଙ୍ଗରେ ପ୍ରତ୍ୟେକ ଦିନ ଡମ୍ପ ହୁଏ। ବାକି 250 ଟନ୍ ସହର ଭିତରେ ଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ କମ୍ପୋଷ୍ଟ ପାଇଁ ଯାଏ। ତେବେ ବର୍ତ୍ତମାନ ସ୍ଥିତି ଟିକେ ଭିନ୍ନ, ତେଣୁ ରାଜଧାନୀବାସୀଙ୍କ ଚିନ୍ତା ବଢୁଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି, ଅଳିଆ ପ୍ରସଙ୍ଗରେ ଆଲୋଚନା ଚାଲିଛି, ଆଶା କରାଯାଉଛି 2-3 ଦିନ ଭିତରେ ସମାଧାନ ହେଇଯିବ।
ତାର ଗ୍ୟାରେଣ୍ଟି କିଏ ଦେବ? ଏମିତି ତ ଗୋଟିଏ ପରେ ଗୋଟିଏ, ଟାଇମ୍ ପରେ ଟାଇମ୍ ନେଉଛନ୍ତି, ତାପରେ ଆସିକି ପୁଣି ସେଇ ଅଳିଆ ପକାଉଛନ୍ତି। ଏଠି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ରୋଗ ବ୍ୟାଧିରେ ପଡ଼ୁଛୁ, ଆକ୍ସିଡେଣ୍ଟରେ ଆମର ଲୋକ ସବୁ ମରୁଛନ୍ତି, ହଜାର ହଜାର ଗୋରୁ ଗାଈ ମରୁଛି ସେଇ ଅଳିଆ ଗାଡ଼ିରେ ଧକ୍କା ହେଇକି। ତାର ଗ୍ୟାରେଣ୍ଟି କିଏ ନେବ ଯେ ବିଏମ୍ସି କହୁଛି ଆଉ ସେଠି ପକେଇବନି ବୋଲି?
ବର୍ତ୍ତମାନ ଗ୍ରାମବାସୀ ଭୁବନେଶ୍ୱର ମହାନଗର ନିଗମକୁ ବିଶ୍ୱାସକୁ ନେଇପାରୁନାହାନ୍ତି, କାହିଁକିନା ବିଗତ ଦିନରେ ସେମାନଙ୍କର ଯାହା ପ୍ରତିଶ୍ରୁତି ଥିଲା ସେମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଥିପାଇଁ ଆଜି ଗ୍ରାମବାସୀମାନେ ତାଙ୍କ କଥାକୁ ବିଶ୍ୱାସକୁ ନେଉନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏଥିରେ ସରକାର ଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତୁ ଏବଂ ତାର ସ୍ଥାୟୀ ସମାଧାନ କରନ୍ତୁ।
ବହୁତ ଅସୁବିଧା ହେଉଛି, ଆମେ ଘରୁ ବାହାରି ପାରୁନୁ। ସନ୍ଧ୍ୟାବେଳେ 4ଟା ବେଳେ ତ ଠିଆ ହେଇପାରୁନୁ, ମଶା ଯେ ପ୍ରବଳ ମଶା, ଏଡ଼ିକି ଏଡ଼ିକି ଡେଙ୍ଗୁ ମଶା ହେଉଛନ୍ତି। ମାନେ ମଶା କାମୁଡ଼ିଲେ ଦେହ ଯାକ ଫଳି ବି ଯାଉଛି ହେରି। ଅଳିଆ ନ ଉଠେଇବା ସତ୍ତ୍ୱେ ତ ସିନା ମଶା ମାଛି ହେଉଛନ୍ତି ନା।
ରାସ୍ତା ଉପରକୁ ବୋହିକିରି ପାଣି ହେଇକି ଆସୁଛି। ଆସିବା ଦ୍ୱାରା ଆମେ ବାହାରକୁ ବାହାରି ପାରୁନୁ, ଯାହାଦ୍ୱାରା କି ଆମ ଗୋଡ଼ ହାତ ସବୁ ଇନଫେକ୍ସନ୍ ହେଉଛି। ଛୋଟ ଛୁଆ ବି ଯିବା ଆସିବା କରୁଛନ୍ତି, ତାଙ୍କମାନଙ୍କୁ ବି ଗୋଡ଼ ଇନଫେକ୍ସନ୍ ହେଉଛି, ଯାହାଦ୍ୱାରା କି ବିଏମ୍ସି ବାଲା ଠିକ୍ ଟାଇମ୍ରେ ଆସିକି ଅଳିଆ ନେଉନାହାନ୍ତି।
ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଗାଁ ଲୋକଙ୍କ ବିରୋଧ ଜାରି ରହିଥିବା ବେଳେ ଗତକାଲି ଦ୍ୱିତୀୟ ଥର ବୈଠକ ହୋଇଥିଲା। ବୈଠକରେ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ଅଭିଯୋଗ ଥିଲା, ଭୁଆଶୁଣୀ ଡମ୍ପିଂ ୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାର ଚର୍ମ ରୋଗ, ମାରାତ୍ମକ କ୍ୟାନ୍ସରରେ ବି ପୀଡ଼ିତ ହେଉଛନ୍ତି, ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଡମ୍ପିଂ ୟାର୍ଡ ଯୋଗୁଁ ଲୋକଙ୍କ ଖାଇବା ଶୋଇବା ବହୁ ଭାବେ ପ୍ରଭାବିତ ହୋଇଛି। ଗାଁ ଉପର ମୁଣ୍ଡରେ ଅଳିଆ ଗଦା ଯୋଗୁଁ ତଳିଆ ଅଞ୍ଚଳରେ ଲୋକେ ପ୍ରଦୂଷିତ ପାନୀୟ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଏମ୍ସି ସହ ବାରମ୍ବାର ଆଲୋଚନା ହେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି ଲୋକେ। ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା 9 ମାସ ଭିତରେ ଡମ୍ପିଂ ୟାର୍ଡର ବିକଳ୍ପ ହେବ, କିନ୍ତୁ ତାହା ହେଉନାହିଁ। ତେଣୁ ଏବେ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ଲୋକେ। କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ବୈଠକରେ। ସୁମନ୍ତ ସୁନ୍ଦରାୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଗତକାଲି ବୈଠକରେ ଆଲୋଚନା ହୋଇଛି, କୌଣସି ନିଷ୍ପତ୍ତି ମାନେ କୌଣସି ବି ମୁହୂର୍ତ୍ତରେ କୌଣସି ବି ଏଭଳି ଯେଭଳି ଆସିବ ପରିସ୍ଥିତି ସେଥିରେ ଗାଁ ଛାଡ଼ିବେ ନାହିଁ। ଅନ୍ୟପଟେ ବିକଳ୍ପ ସମାଧାନ କ'ଣ, ସେ ନେଇ କ'ଣ କହୁଛନ୍ତି ସମସ୍ତେ?
ଯଦି ବିକଳ୍ପ ସମାଧାନ କଥା ଆପଣ ପଚାରୁଛନ୍ତି, ତାର ସମାଧାନର ରାସ୍ତା ରହିଛି ଭୁବନେଶ୍ୱର ମେୟର, କମିଶନର ଏବଂ ବିଶେଷ କରି ଦାରୁଠେଙ୍ଗର ଯେଉଁମାନେ ଅଛନ୍ତି ଗ୍ରାମସଭାର ମେମ୍ବରମାନେ, ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କ ପାଖରେ। କାରଣ ଯେତେବେଳେ ସେପଟୁ ନିଷ୍କର୍ଷ କିଛି ବାହାରି ପାରୁନି, ଏଠି ଅଥରିଟି ହେଉଛନ୍ତି କମିଶନର ଏବଂ ଏପଟେ ମଧ୍ୟ ରହିଛନ୍ତି ଭୁବନେଶ୍ୱରର 3 ବିଧାୟକଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିଛି, ମେୟରଙ୍କର ଦାୟିତ୍ୱ ରହିଛି। ତା ସାଙ୍ଗରେ ଯେହେତୁ ଦାରୁଠେଙ୍ଗଟି ଯାଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ, ଜଟଣୀ ବିଧାୟକଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ତାଙ୍କ ଭିତରେ ଯେଉଁ ବୈଠକ ପୁଣି ବସିବାର ଗୋଟେ ସମ୍ଭାବନା ରହିଛି, କାରଣ ଯେତେବେଳେ ଆଲୋଚନାରୁ ନିଷ୍କର୍ଷ ବାହାରି ପାରୁନି, ତେଣୁ ତାକୁ ନେଇକି ଦ୍ୱନ୍ଦ୍ୱ ବଢ଼ୁଛି। ତେଣୁ ଆଶା କରାଯାଉଛି ଯେହେତୁ କିଛି ନା କିଛି ଗୋଟେ ବିକଳ୍ପ ରାସ୍ତା ବାହାରିବ, କାରଣ ଗୋଟିଏ ପଟେ ଦାରୁଠେଙ୍ଗରେ ଅଳିଆ ଗଦା ହେବା ଭୁଆଶୁଣୀ ପାଖରେ, ଅପରପକ୍ଷରେ ତାକୁ ମଧ୍ୟ କିଭଳି ଭାବରେ ଅଳିଆ କମିବ, ଏଠି ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ମଧ୍ୟ କରାଯାଇଥିଲା ବିଭିନ୍ନ ସ୍ଥାନରେ, ସୈନିକ ସ୍କୁଲଠୁ ଆରମ୍ଭ କରି ଏପଟେ ଯଦି ଆମେ କହିପାରିବା ଭୁବନେଶ୍ୱର 1 ନମ୍ବରଠୁ ଆରମ୍ଭ କରି ଅନେକ ଅଞ୍ଚଳରେ, ତେଣୁ ତାକୁ ମଧ୍ୟ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ଭାବରେ ନିଆଯାଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଆମେ ବର୍ତ୍ତମାନ ଯେଉଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହୁଛୁ, ଗତ 2 ଦିନ କାଳ ଆମେ ଦେଖାଉଛୁ ରିଅଲିଟି ଚିତ୍ର, ଆମର ରିପୋର୍ଟରମାନେ ବିଭିନ୍ନ ସ୍ଥାନରେ ଦେଖାଉଛନ୍ତି ଭୁବନେଶ୍ୱରରେ। କିନ୍ତୁ ଆଜି ଆମେ ଯେଉଁ ଜାଗାରେ ରହିଛୁ, ଇଏ ଗୋଟେ ଅତି ରାଜଧାନୀର ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ, ଯେଉଁଠି ବହୁ କ୍ୟାଟେଗୋରିକାଲ ଲୋକ ବର୍ତ୍ତମାନ ବାସ କରନ୍ତି। ଆମେ ଆପଣଙ୍କୁ ଦେଖାଇବୁ ଗୋଟେ ଚିତ୍ର, ଯେହେତୁ ଏଇ ଯେଉଁ ଅଳିଆ ଗଦା ଏଠି ରହିଛି, ଏଠି ପାଖରେ ଘର ରହିଛି, ଘର ପାଖରେ ଅଳିଆ ଗଦା, ସେଠି ଲୋକମାନେ ଯେଉଁ ଜନବସତି ରହିଛି ସେଇ ବାଟ ଦେଇକି ଏମାନେ ଅତିକ୍ରମ କରିବେ।
ଜଣେ ଦେଖୁଥିବେ ଷ୍ଟୁଡେଣ୍ଟ ଆସୁଛନ୍ତି, ତାଙ୍କର ସମ୍ପର୍କୀୟ ମଧ୍ୟ ଆସୁଛନ୍ତି, ଏପଟେ ଅଳିଆ ଗାଡ଼ି ମଧ୍ୟ ଯାଉଛି, ତେଣୁ ସେପଟେ ମଧ୍ୟ କିଛି କିଛି ଉଠା ହେଉନି ମଧ୍ୟ ଅଳିଆ, ତେଣୁ ଯାହାକୁ ନେଇକି ମଧ୍ୟ ଲୋକଙ୍କର ଗୋଟେ ଅଭିଯୋଗ ରହିଛି। କିନ୍ତୁ ଆମେ ପହଞ୍ଚିଛୁ, ତେଣୁ ତାପରେ ଅଳିଆ ଗାଡ଼ି ଆସି ପହଞ୍ଚିଛି। ଆପଣ ଦେଖୁଥିବେ ଅଳିଆ ଗାଡ଼ି ପୂର୍ବରୁ ଉଠା ହେଉନଥିଲା, ଏବେ କିନ୍ତୁ ଉଠାଯାଉଛି ଏବଂ ଯେତେବେଳେ ଅଳିଆ ଗାଡ଼ି ଆସିଛି ତେଣୁ ତାର ସେ ଉଠେଇକି ନେଇକି ଯିବ ଏଠୁ। ମ୍ୟାଡ଼ାମ୍, ଆମେ ପହଞ୍ଚିଲା ବେଳକୁ ଅଳିଆ ଗାଡ଼ି ପହଞ୍ଚିଲା, ତେଣୁ ମୁଭମେଣ୍ଟ କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ପ୍ରକାର ଅଳିଆ ଗାଡ଼ି ଆସିକି ପହଞ୍ଚିଲା, ପୁଣି ଏଠୁ ଅଳିଆ ନେବ କି ନାହିଁ?
ଶୁଣନ୍ତୁ, ସିଏ ତ ଘର ଅଳିଆ ନେଉଛନ୍ତି। ସେଇ ଯେଉଁ ଗାଡ଼ି ଆମର ଅଳିଆ ଗାଡ଼ି ଆସୁଛି, ଘର ଅଳିଆ ନେଉଛନ୍ତି, କିନ୍ତୁ ବାହାରେ ମାନେ ଠୁଳ ଠୁଳ ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଠୁଳ ଠୁଳ ଅଳିଆ ଗଦା ହେଉଛି। ବଡ଼ ଗାଡ଼ି ଆସୁନି କି ଅଳିଆ ଉଠେଇକି ନେଉନି। ହେଲେ ସମସ୍ତେ ଆମର ଲୋକମାନେ ଏଠି ଯେଉଁ ଅଛନ୍ତି ବାସିନ୍ଦା ହଇରାଣର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି। ଆଉ
ତେଣୁ ସବୁ ଜାଗାରେ ପଡ଼ୁଛି ଅଳିଆ। ଆଜ୍ଞା, ଯେତେବେଳେ ଆପଣ ଏଠି ଅଛନ୍ତି ଲୋକାଲ ପ୍ରତିନିଧି ଭାବରେ ଏଠି ନିର୍ବାଚନ ଲଢ଼ୁଥିଲେ, ତେଣୁ ଆମର କହିବା କଥା ହେଉଛି ଏଠୁ କାହିଁକି ଆକ୍ଚୁଆଲି ଅଳିଆ ଉଠୁନି?
ବର୍ତ୍ତମାନ ମୁଁ କହିବା ଉଦ୍ଦେଶ୍ୟ କ'ଣ କି, ବର୍ତ୍ତମାନ ଯେଉଁ ବିଏମ୍ସିରେ ଯେଉଁ ଷ୍ଟାଫ୍ ଅଛନ୍ତି, ବର୍ତ୍ତମାନ ଯେଉଁ ରେଟ୍ 100 ପରେ ବର୍ତ୍ତମାନ ବିଏମ୍ସି ଷ୍ଟାଫ୍ ଅଛନ୍ତି, ଖାତାରେ ତାଙ୍କର ମୁଁ ଦେଖୁଥିଲି 100 ପରେ ଅଛନ୍ତି, କିନ୍ତୁ ଆସୁଛନ୍ତି ମାତ୍ର 20-25 ଜଣ, 20-25 ଜଣ ମାତ୍ର ଆସୁଛନ୍ତି। କିନ୍ତୁ ସେ କାମ ସେଥିପାଇଁ ଠିକ୍ ହେଇପାରୁନି। ଲୋକମାନେ ଯେଉଁଠି ଅଳିଆ ଗଦା ହେଉଛି, ଅଳିଆ ବି ମଧ୍ୟ ଉଠି ପାରୁନାହିଁ। ତେଣୁ ବିଏମ୍ସି ଷ୍ଟାଫ୍ ଯେଉଁ 100 ପରେ ଅଛନ୍ତି, ଯଦି ସମସ୍ତେ ଯଦି ଆସିକି ଗୋଟିଏ ୱାର୍ଡ଼ରେ ଯାଆନ୍ତା, ଗୋଟିଏ ପତ୍ର ବି ମିଳିନଥାନ୍ତା ଅଳିଆ ରହିବା ପାଇଁ।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆପଣ ଆମ ମନ ଭିତରକୁ ଆସୁଛି ଯେ ଆପଣମାନେ ଯେତେବେଳେ ଏଠି ରହୁଛନ୍ତି ସମସ୍ତେ, ଯେ ଆପଣଙ୍କ ଘର ପାଖରେ ଅଳିଆ ପଡ଼ୁଛି, ଆପଣମାନେ ନିଜେ ଟିକେ ଦାୟିତ୍ୱ ସହକାରେ ୟାକୁ ଡାକିକିରି କିମ୍ବା କୌଣସି ଜାଗାକୁ ସ୍ଥାନାନ୍ତରିତ କରିଦେଲେ ହୁଅନ୍ତାନି? ଘର ପାଖରେ ଅଳିଆ ପଡ଼ୁଛି, ଏଠି ଆବର୍ଜନା ପଡ଼ୁଛି, ରୋଗ ନିହାତି ହେବ ଆପଣଙ୍କୁ।
ଆମେ ତେବେ ବହୁତ ସଫେଇ ନିଜେ ନିଜେ କରୁଛୁ। ଅଳିଆ ଗାଡ଼ି ଡାକିଲେ ଅଳିଆ ଗାଡ଼ି ଆମ କଥା ଶୁଣୁନି, କହୁଛି ଆମେ ନବୁନୁ ବୋଲି। ଅଳିଆ ଗାଡ଼ି ଏବେ ଗୋଟେ ସେଠି ଆମର ବଜାର ପାଖରେ ଅଳିଆ ପଡ଼ିଥିଲା, ଗାଡ଼ି ଡାକିଲୁ, ଗାଡ଼ି କହୁଛି ଆମେ ନବୁନୁ, ଆମକୁ ଅରଡ଼ ନାହିଁ ଆମେ ନେବା ପାଇଁ ବଜାରରୁ।
ଆଉ କ'ଣ ଅର୍ଡ଼ର ଅଛି?
ତାଙ୍କୁ କହିଲାରୁ ଯାଅ ତମେ ବିଏମ୍ସିରେ କୁହ, ବିଏମ୍ସିରେ କୁହ, ଆମ ଏମିତି ଧମକ ଦେଖାଉଛନ୍ତି। ମାନେ ଅଳିଆ ନେଉନାହାନ୍ତି, ସଫେଇ କାମ କରୁନାହାନ୍ତି, 4-5 ଦିନକୁ ଥରେ ଆସୁଛନ୍ତି, ଖାଲି ଏମିତି ଟିକେ ଝାଡ଼ୁ ଧରିକିରି ଯାଉଛନ୍ତି, କିଛି କାମ କରୁନାହାନ୍ତି ନା ସଫେଇ ଟୋଟାଲ କରୁନାହାନ୍ତି।
କିନ୍ତୁ ଏଠି ଆମେ ଦେଖୁଛୁ ଦୁର୍ଗନ୍ଧରେ ରହି ହେଉନି, କାରଣ ଏଇ ଯେଉଁ ପ୍ରକାର ଅଳିଆ ଏଠି ଯେତିକି ଜାଗାରେ ଅଳିଆ ପଡ଼ିଛି, ସେଠି ପଡ଼ିଛି, ଆର ପଟେ ପଡ଼ିଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅଳିଆ ପଡ଼ିଛି। ତେଣୁ ଏଇ ଯେଉଁ ବସ୍ତିରେ ମଧ୍ୟ ଯେଉଁ ଗୋଟେ ସ୍ଲମ୍ ଭଳି ରହିଛନ୍ତି ଲୋକମାନେ, ତେଣୁ ସେଠି ମଧ୍ୟ ଅଳିଆ ପଡ଼ିଛି। ତେଣୁ ଆମେ ଦେଖୁଛୁ ଏଠି ଦୁର୍ଗନ୍ଧରେ ରହି ହେଉନି। ଆପଣ ଛିଡ଼ା ହେଇଛନ୍ତି ଆମ ପାଖରେ, ପୁଣି ଆମେ ମଧ୍ୟ ଛିଡ଼ା ହେଇଛୁ, କିନ୍ତୁ ଏଠି ଘର ପାଖରେ କେମିତି ଲୋକ ରହୁଛନ୍ତି, ଆପଣମାନେ କେମିତି ରହୁଛନ୍ତି ଏଠି?
ଆପଣ ତ ଦେଖୁଥିବେ, ଆପଣ ତ ନିଜେ ଦେଖୁଛନ୍ତି ଅଳିଆ କେମିତି ଗଦା ଗଦା ହେଇକି ଚାରିଆଡ଼େ ପଡ଼ିଛି। ଖାଲି ଏଇଠି ହେଲି ନୁହେଁ, ଆପଣ ୱାର୍ଡ଼ରେ ବୁଲିଯିବେ, ପ୍ରତି ୱାର୍ଡ଼ରେ ଏଇନା ଏମିତି ଗଦା ଗଦା ଅଳିଆ ପଡ଼ିଛି। ଅଳିଆ ଭିତରୁ ଯାହା ଦୁର୍ଗନ୍ଧ ଆସୁଛି, ଲୋକ ବି ରହିପାରୁନାହାନ୍ତି। ସ୍ଲମ୍ ସାଇଡ଼୍ରେ ଲୋକ ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ସେଇଥିପାଇଁ ବହୁତ ହଇରାଣ ହେଉଛନ୍ତି। ଯେଉଁଦିନ ଯାଇ ଅଳିଆ ଉଠିନଥିବ ସେଦିନ ଯାଇ ବହୁତ ଲୋକ ହନ୍ତସନ୍ତ ହେବେ। ଅଳିଆ ଉଠାଇବା ପାଇଁ ଯେଉଁ ବିଏମ୍ସି ପ୍ରୟାସ କରୁଛି କି ଗାଡ଼ି ଯେଉଁ ଆସୁନି, ଗାଡ଼ି ଯଦି ଆସିକି ସବୁଦିନ ଯଦି ଅଳିଆ ଉଠେଇଥାନ୍ତା, ସେଇଥିପାଇଁ ବି ବହୁତ ସୁବିଧା ହେଇଥାନ୍ତା। କିନ୍ତୁ
ମ୍ୟାଡ଼ାମ୍, ଅଳିଆ ଗଦା ସାମ୍ନାରେ ଆପଣଙ୍କର ଏପଟ ଘର, କେତେ ଅସୁବିଧା ହେଉଛି?
ଅସୁବିଧା ମାନେ ଅସୁବିଧା ଚାଲୁଛି, ମାନେ ଜ୍ୱର ଥଣ୍ଡା ହେଉଛି, ମଶା ସବୁ ହେଉଛି।
ଆଚ୍ଛା,
ଅଳିଆ ବାଲାକୁ କେତେ କମ୍ପ୍ଲେନ୍ ଦେଲେ କିଏ ନେଉନାହାନ୍ତି, ସେଇଠି ସେମିତି ଥୁଆ ହେଇଛି। ଗାଡ଼ି ଆଉଛି ମାନେ ଗାଡ଼ିରେ ପକାଉଛନ୍ତି, ଅଧା ଥଲ ପକାଇ ଯାଉଛନ୍ତି,
ମାନେ ଗାଡ଼ି ଆସୁଛି ଅଧା ନେଇକି ଯାଉଛି, ଅଧା ଫୋପାଡ଼ି ଦେଉଛି, କାହିଁକି?
ଅଧା ଫୋପାଡ଼ୁଛନ୍ତି। କାହିଁକି ମାନେ କଟକ ଲୋକ ଫୋପାଡ଼ୁଛନ୍ତି, କାହିଁକି ବୋଇଲେ ମୁଁ କ'ଣ କହିବି? ଯାହା ଘର ଗଇଲା ଥିବ ସେଇଟା ଗାଡ଼ି ଦେଉଛନ୍ତି, ଆଉ ବାହାର କପଡ଼ା ସବୁ ପକାଇ ଦେଉଛନ୍ତି ବାହାରେ।
କିଏ ଗାଳି ଦେଉଛି?
ଗାଲି ଦଉନି, ପକାଇ ଦେଉଛନ୍ତି ବାହାରେ।
ଆଚ୍ଛା, ଅଳିଆ ଏଠି ପଡ଼ୁଛି, ତେଣୁ ଲୋକମାନେ ଯେଉଁମାନେ ଆସୁଛନ୍ତି ଏଠି ମଧ୍ୟ ଅଳିଆ ପକାଇବା ପରେ ବିଏମ୍ସିର ଯେଉଁ ଗାଡ଼ି ଆସୁଛି, ତେଣୁ ସେ ଗାଡ଼ି କିଛି ନେଉଛି କିଛି ନେଉନି। ତେଣୁ ତାକୁ ନେଇକି ମଧ୍ୟ ଆମେ ଯେତେବେଳେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛୁ, ସେତେବେଳେ ଦେଖୁଛୁ ଯେ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। କାରଣ ଭିନ୍ନ ଭିନ୍ନ କଥା ଆସୁଛି ସାମ୍ନାକୁ। ଗୋଟିଏ କଥା ହେଉଛି ଗୋଟେ ଗାଡ଼ି ଆସୁଛି, ସିଏ କିଛି ଅଳିଆ ନେଉଛି, ଆଉ କିଛି ଅଳିଆ ନେଉନି। ଆଉ ଗୋଟେ ଗାଡ଼ିକି କୁହାଯାଉଛି ଅଳିଆ ନେବା ପାଇଁ, ସିଏ କହୁଛନ୍ତି ବିଏମ୍ସିରେ କମ୍ପ୍ଲେନ୍ କର, ତାପରେ ଆମେ ନେବାର ନାହିଁ। ତେଣୁ ଏମିତି ରହିଛି ମୋଟାମୋଟି ଭାବରେ ଯଦି କହିବା ଆଚାର୍ଯ୍ୟ ବିହାରର ଏଭଳି ଭାବରେ ଲୋକଙ୍କର ଗ୍ରାଉଣ୍ଡ ରିଆଲିଟିରେ ଆମେ ଦେଖୁଛୁ ଯେ କେତେ ହଇରାଣ ହରକତ ହେଉଛନ୍ତି ଲୋକମାନେ, କିଭଳି ଭାବରେ ଘର ପାଖକୁ ଲାଗି ଅଳିଆ ପଡ଼ିଛି। ଏବଂ ଏଇଭଳି ସ୍ଥିତିରେ ବର୍ତ୍ତମାନ ଯଦି ଆମେ କହିପାରିବା, ଯେଉଁ କଥା ଆପଣ ପଚାରୁଥିଲେ କି ମୋତେ ଏଇ ଯେଉଁ ନିଷ୍କର୍ଷ କ'ଣ ବାହାରିବ, ନିଷ୍କର୍ଷ କେବଳ ଗୋଟିଏ ରାସ୍ତା ରହିଛି କମିଶନର ଏବଂ ମେୟରଙ୍କ ପାଖରେ, ଏବଂ ନଚେତ ଯଦି ଦାରୁଠେଙ୍ଗୁକୁ ଛାଡ଼ିକି ଅନ୍ୟ କେଉଁଠି ଅଳିଆ ପକାଇବା ପାଇଁ ସ୍ଥାନାନ୍ତରିତ ପାଇଁ ବ୍ୟବସ୍ଥା କରାଯିବ, ତାହେଲେ ସିଏ ହିଁ ଏକମାତ୍ର ବିକଳ୍ପ। କାରଣ ସେପଟେ ଲୋକମାନେ ଗ୍ରାମସଭାର ନଛୋଡ଼ବନ୍ଧ ବା ସେମାନେ ଅଳିଆ ସେଠି ପକାଇ ଦେବନି ବୋଲି କହୁଛନ୍ତି, କାରଣ ସେମାନେ 14 ବର୍ଷ କାଳ ଝୁଝି ଯାଇଛନ୍ତି।
ଏବଂ 14 ବର୍ଷ କାଳ ଲଢ଼େଇ କରୁଛନ୍ତି, କାରଣ ସେ ଗୋଟିଏ ସ୍ଥାନକୁ ନେଇକରି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି ଗ୍ରାଉଣ୍ଡରୁ ଏବଂ ସେମାନେ ମଧ୍ୟ କଡ଼ା ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେଉଁମାନେ ଅଛନ୍ତି ଦାରୁଠେଙ୍ଗ ବାସିନ୍ଦା। ତେଣୁ ସେମାନେ ମଧ୍ୟ ରୋକଠୋକ ମନା କରିଛନ୍ତି ଯେ ଏଠି ଅଳିଆ ପକାଇ ଦିଆଯିବ ନାହିଁ।
ରୋକଠୋକ ମନା କରିଛନ୍ତି, ଅଳିଆ ପକାଇ ଦିଆଯିବ ନାହିଁ। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ପୂତି ଗନ୍ଧମୟ ପରିବେଶ ସୁମନ୍ତ ସୃଷ୍ଟି ହେଲାଣି। କେବେ ଏହାର ସମାଧାନର ବାଟ ବାହାରିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଗଣେଶ ମୂର୍ତ୍ତିକୁ ବିକୃତ କରାଯାଇପାରିବ ନାହିଁ। ପାରମ୍ପରିକ ବା ଚିରାଚରିତ ଶୈଳୀରେ ନିର୍ମିତ ହେଉଥିବା ଗଣେଶ ମୂର୍ତ୍ତିକୁ ବିକୃତ କରାଯାଇପାରିବ ନାହିଁ, ଯାହା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ହିନ୍ଦୁ ଭାବାବେଗକୁ ଆଘାତ ଦେବା ଭଳି ମୂର୍ତ୍ତି ରାଜ୍ୟର କୌଣସି ପୂଜା ମଣ୍ଡପରେ ପୂଜା ହୋଇପାରିବ ନାହିଁ। ହିନ୍ଦୁ ଆଇନ ଅନୁଯାୟୀ ଏଭଳି ମୂର୍ତ୍ତି ନିର୍ମାଣ ଓ ପୂଜା ଆଇନ ସମ୍ମତ ନୁହେଁ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ ଏହା। ଏଭଳି ନିର୍ମାଣ ହେଉଥିଲେ ମୂର୍ତ୍ତି ପୂଜା ମଣ୍ଡପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ପୁରୀଘାଟ ଥାନା ଅଧିକାରୀଙ୍କୁ ମୂର୍ତ୍ତି କାରିଗରଙ୍କୁ ଏ ବାବଦରେ ଅବଗତ କରାଇବାକୁ କୋର୍ଟ କହିଛନ୍ତି। ଡିସିପି କହିଛନ୍ତି, ମୂର୍ତ୍ତି ବିକୃତ ଯେମିତି କରାନଯିବ ସେ ନେଇ ମୂର୍ତ୍ତି କାରିଗର ଓ କ୍ଲବକୁ ତାଗିଦ କରାଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି କେହି ଏଭଳି ମୂର୍ତ୍ତି ପୂଜା ମଣ୍ଡପରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ।
ଯେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ଅଭିପ୍ରାୟ ନାହିଁ ଯେ ଆମେ କାହାକୁ ଜୋର ଜବରଦସ୍ତ ବନ୍ଦ କରୁନୁ, କିନ୍ତୁ ଅତି ବିକୃତ ମୂର୍ତ୍ତି ଗୁଡ଼ାକ ଯେଉଁ ବନା ହେଉଛି ତାକୁ ଆମେ ଆମ ଜାଣତରେ ଆମେ ଆଲାଉ କରିପାରିବୁ ନାହିଁ, କାରଣ ସେଟା ବହୁତ ଲୋକଙ୍କର ଭାବନାକୁ ଏଫେକ୍ଟ କରୁଛି ଏବଂ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତିକୁ ରୁଲ୍ ଆଉଟ୍ ମଧ୍ୟ କରିହେବ ନାହିଁ। ତ ତେଣୁକରି ଆମେ ଏବେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଏ ପ୍ରକାର ଯଦି କୌଣସି ମୂର୍ତ୍ତି ଆପଣମାନେ ନିର୍ମାଣ କରିବାର ଯୋଜନା ରଖିଛନ୍ତି ବା ପ୍ୟାଣ୍ଡେଲରେ ବସାଇବାର ଯୋଜନା ରଖିଛନ୍ତି, ତାହେଲେ ତାଠାରୁ ନିବୃତ୍ତ ରୁହନ୍ତୁ। ନହେଲେ ଆମେ ଯଦି ଦେଖିଲୁ ଯେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି କିମ୍ବା କୌଣସି ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ଅଛି, ତାହେଲେ ଆମେ ତାକୁ ଯାହା ବି ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପାଣି ଘେରରେ ପାକିସ୍ତାନ, ଅଧାରୁ ଅଧିକ ଦେଶ ଉବୁଟୁବୁ। ସାରା ଦେଶରେ ଜାରି ହୋଇଛି ଏମର୍ଜେନ୍ସି, ଆଉ ସେନାକୁ ଲଗାଯାଇଛି କାମରେ। ସର୍ବାଧିକ ପ୍ରଭାବିତ ସିନ୍ଧ ଓ ବାଲୁଚିସ୍ତାନ, ପଞ୍ଜାବ ଓ ଖାଇବର ପଖ୍ତୁନଖ୍ୱା ପ୍ରଦେଶ ବି ଜଳାର୍ଣ୍ଣବ। ଆଉ ଖବର ମିଳିଛି, ଦେଶର 100ରୁ ଅଧିକ ଜିଲ୍ଲା ଏବେ ପାଣି ଘେରରେ। ପ୍ରାଣ ହରାଇଲେଣି 1200 ଲୋକ, 3.5 କୋଟି ଲୋକଙ୍କ ଜୀବନ ବିପନ୍ନ।
ଭୟଙ୍କର ଦୃଶ୍ୟର ଗଣତି ଏତିକିରେ ସୀମିତ ନୁହେଁ। ଏମିତି ଦୃଶ୍ୟ ସଂଖ୍ୟା ଗଣିଲେ ରାତି ପାହିଯିବ, କିନ୍ତୁ ଗଣତି ସରିବନି। କାରଣ ଏ ଦୃଶ୍ୟ ଏବେ ପାକିସ୍ତାନରେ ପ୍ରତି ମୁହୂର୍ତ୍ତରେ ଘଟୁଛି, ଦେଶର ଅଧିକାଂଶ ସ୍ଥାନରେ ଦେଖାଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି ବର୍ତ୍ତମାନ ପାକିସ୍ତାନର ସ୍ଥିତି ଓ ଦୁର୍ଗତି। ପାକିସ୍ତାନ ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ପ୍ରାଣ ହରାଇଲେଣି 1300 ଲୋକ। ପାକିସ୍ତାନରେ ପ୍ରାଣ ହରାଇଲେଣି ପ୍ରାୟ 8 ଲକ୍ଷ ପଶୁ। ପାକିସ୍ତାନରେ ବହିଗଲାଣି ପ୍ରାୟ 10 ଲକ୍ଷ ଘରଦ୍ୱାର। ଲକ୍ଷ ଲକ୍ଷ ଲୋକଙ୍କୁ ଏବେ ଘାରିଛି ମହାମାରୀର ଭୟ। ପୁରା ପାକିସ୍ତାନରେ ଏବେ ହାହାକାର। ସେଠାକାର ପ୍ରଶାସନ, ସେଠାକାର ସରକାର, ସେଠାକାର ପାଣିପାଗ ବିଭାଗ ସମସ୍ତେ କହୁଛନ୍ତି ଏସବୁ ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ସାରା ପାକିସ୍ତାନରେ ଦେଖିବାକୁ ମିଳିଛି ଅଭୂତପୂର୍ବ ବର୍ଷା। ଗତ 30 ବର୍ଷର ହାରାହାରି ବୃଷ୍ଟିପାତ ତୁଳନାରେ 784% ବର୍ଷା ହେଉଛି। ପାକିସ୍ତାନରେ ସର୍ବାଧିକ କ୍ଷତି ହୋଇଛି ଅନେକ ଅଟ୍ଟାଳିକାର। ଲକ୍ଷ ଲକ୍ଷ ଘରଦ୍ୱାର ଓ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ପାକିସ୍ତାନର ଏବେ ସଡ଼କ ସୃଷ୍ଟି କରିଛି ନଦୀର ଭ୍ରମ। ବର୍ତ୍ତମାନ ସୁଦ୍ଧା ମିଳିଥିବା ହିସାବ ଅନୁଯାୟୀ ଏବେ ଯାଏଁ 3451 କିଲୋମିଟରରୁ ଅଧିକ ସଡ଼କ କ୍ଷତିଗ୍ରସ୍ତ ହେଲାଣି। ସେହିପରି ଧୋଇଗଲାଣି 150ରୁ ଅଧିକ ପୋଲ।
د 2010 سیلاب نه دا ډېر زیات خطرناک دی. هغې خو 35-40 کورونه زمونږ د دې کلي نه وړي د دې جرو نه او زیات نقصان یې کړی، خو اوس بیا هم دا مزید زیات خطرناک.
ଅଧାରୁ ଅଧିକ ପାକିସ୍ତାନ ଏବେ ଜଳ ପ୍ରଳୟରେ ଉବୁଟୁବୁ। ବିଶେଷ କରି ଦେଶର ସିନ୍ଧ, ବଲୁଚିସ୍ତାନ, ପଞ୍ଜାବ ଓ ଖାଇବର ପଖ୍ତୁନଖ୍ୱା ପ୍ରଦେଶ ସର୍ବାଧିକ କ୍ଷତିଗ୍ରସ୍ତ।
ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, 116 ଜିଲ୍ଲାର ଲୋକେ ଏହି ମହାବନ୍ୟା ଦ୍ୱାରା ପ୍ରଭାବିତ। ଏହା ମଧ୍ୟରୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି 66 ଜିଲ୍ଲା। 63% ବଲୁଚିସ୍ତାନରେ ଦେଖିବାକୁ ମିଳୁଛି ପାଣି ଆଉ ପାଣି। ଅବସ୍ଥା ଏପରି ହୋଇଛି ଯେ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ପକାଇବା ଲାଗି ମଧ୍ୟ ସ୍ଥାନ ମିଳୁନି। ସେହିପରି 25% ପଞ୍ଜାବରେ ଭରି ରହିଛି ପାଣି। ବନ୍ୟା ଦ୍ୱାରା ପ୍ରାୟ 20 ଲକ୍ଷରୁ ଅଧିକ ହେକ୍ଟରର ଫସଲ ବର୍ବାଦ ହୋଇଯାଇଛି। ନଷ୍ଟ ହୋଇଯାଇଛି 14,566 ସ୍କୁଲ। ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଥିବା ବେଳେ ଗ୍ରାଉଣ୍ଡରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। କେତେକ ସ୍ଥାନରେ ସେନାକୁ ବି ମୁତୟନ କରାଯାଇଛି। ପାକିସ୍ତାନରେ ଅଗଷ୍ଟ ମାସରେ 116.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 241% ଅଧିକ। ସିନ୍ଧରେ 784% ଏବଂ ବଲୁଚିସ୍ତାନରେ 496% ବର୍ଷା ରେକର୍ଡ ହୋଇଛି। ଅସ୍ୱାଭାବିକ ମୌସୁମୀ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନର ଦକ୍ଷିଣାଞ୍ଚଳରେ ଆସିଛି ଭୟଙ୍କର ବନ୍ୟା। ରାସ୍ତା କଡ଼ର ଏ ଭୟଙ୍କର ଦୃଶ୍ୟ ହିଁ ବୟାନ କରୁଛି ବନ୍ୟାର ବିପଦ କେତେ। ଏଭଳି ଲାଗୁଛି ଯେପରି ପାହାଡ଼ ଉପରୁ ଆସୁଛି ବନ୍ୟା ପାଣି। ଗାଁ ଗଣ୍ଡାରେ ପାଣି ପଶିଯିବାରୁ ରାସ୍ତା ଉପରକୁ ଉଠି ଆସିଛନ୍ତି ଲକ୍ଷ ଲକ୍ଷ ଲୋକ। ରାସ୍ତା ଉପରେ ତମ୍ବୁ ପକାଇ ବିତୁଛି ଜୀବନ। କି ଛୋଟ ପିଲା କି ବୟସ୍କ, ସମସ୍ତଙ୍କ ଜୀବନ ବିତୁଛି ଏହି ତମ୍ବୁ ତଳେ। ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ତମ୍ବୁରେ ପାଣି ପଶିଯାଇଛି। ଫଳରେ ସେଠାରେ ରହିବା ବି ମୁସ୍କିଲ ହୋଇପଡ଼ିଛି।
मकान गिर गए हैं। हम स्टेशन पे रोड पे खड़े हैं। यहाँ पर भी 10 से 12 फीट पानी है। यहाँ अपनी मदद आपसे आए हैं। किसी ने कोई हमारे पास रेस्क्यू नहीं किया, न मदद नहीं किया। हुकूमत के तरफ से ख़ास तौर पर कुछ भी नहीं दिया गया।
2010ରେ ପାକିସ୍ତାନରେ ଆସିଥିଲା ଏଭଳି ଭୟାବହ ବନ୍ୟା। ଆଉ ଏବେ ପୁଣି ଏକ ବଡ଼ ବନ୍ୟାର ସାମ୍ନା କରୁଛି ପାକିସ୍ତାନ। ଅର୍ଥନୀତିରେ ଦୁର୍ବଳ ହୋଇଆସୁଥିବା ପାକିସ୍ତାନବାସୀଙ୍କ ଉପରେ ସତେ ଯେପରି ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଆଶ୍ୱସ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମିଳିବ ସହାୟତା। ବେଲ୍ଆଉଟ୍ ପ୍ୟାକେଜର ସପ୍ତମ ଓ ଅଷ୍ଟମ ସମୀକ୍ଷାରେ ମଞ୍ଜୁରୀ ପ୍ରଦାନ କରିଛି ଆଇଏମ୍ଏଫ୍। ତେବେ ପାକିସ୍ତାନକୁ 1.1 ଆରବ ଡଲାର ସହାୟତା ଆଇଏମ୍ଏଫ୍ ପ୍ରଦାନ କରିବ। ଏହି ସହାୟତା ପୂର୍ବରୁ ଆଇଏମ୍ଏଫ୍ ପାକିସ୍ତାନ ନିକଟରେ ରଖିଥିଲା କିଛି ସର୍ତ୍ତ। ତୈଳ ଦର ବୃଦ୍ଧି କରିବାକୁ ଆଇଏମ୍ଏଫ୍ ପାକିସ୍ତାନକୁ କହିଥିଲା ଏବଂ ସେହି ଅନୁସାରେ ଶାହବାଜ ସରକାର ଆସିବା ପରେ ତୈଳ ଦର ବୃଦ୍ଧି କରାଯାଇଥିଲା। ଫଳରେ ଦରଦାମ ଆହୁରି ବଢ଼ିଥିଲା। ତେବେ ବର୍ତ୍ତମାନ ଆଇଏମ୍ଏଫ୍ ମଞ୍ଜୁରୀ ପ୍ରଦାନ କରିଥିବା ଆର୍ଥିକ ପ୍ୟାକେଜ ତୁରନ୍ତ ମିଳିବ ନା ନାହିଁ, ସେ ନେଇ ଚର୍ଚ୍ଚା ଚାଲିଛି। କାରଣ ଏହା ପୂର୍ବରୁ 2020 ଏପ୍ରିଲରେ ଆଇଏମ୍ଏଫ୍ 1.386 ଆରବ ଆମେରିକୀୟ ଡଲାର ପ୍ରଦାନ କରିବାକୁ ଘୋଷଣା କରିଥିଲା, କିନ୍ତୁ ତାହା ଏଯାବତ୍ ପାକିସ୍ତାନକୁ ମିଳିନି। ତେଣୁ ବର୍ତ୍ତମାନ ଘୋଷଣା କରିଥିବା ରାଶି ତୁରନ୍ତ ମିଳିବ ନା, ଏହା ବି ଅନିଶ୍ଚିତତାରେ, ତାକୁ ନେଇ ଚର୍ଚ୍ଚା ଜୋର।